ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦେଇ 49 ନମ୍ବର ଜାତୀୟ ରାଜପଥ ଲମ୍ବିଥିବା ସହ ଦୈନିକ ସହସ୍ରାଧିକ ଗାଡ଼ି ମଟର ଯାତାୟାତ କରିଥାଏ। ଯଶୀପୁର ବଜାରକୁ ମଧ୍ୟ ଦୈନିକ ଲୋକେ ଆସିଥାନ୍ତି। ତେବେ ସମ୍ପ୍ରତି ଏହି ଜାତୀୟ ରାଜପଥ ପଦ୍ମପୁରଠାରୁ ଯଶୀପୁର ବଜାର ଧୋବାଡିଆ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖଇରୀ ବନନ ନଦୀ ଉପରେ ଥିବା ପୋଲଟିର ଅବସ୍ଥା କହିଲେ ନ ସରେ। ସେହିପରି ଯଶୀପୁର ମୁଖ୍ୟ ବଜାର ନିକଟସ୍ଥ ଜମଦା ସାହି ପଞ୍ଚାୟତ ଅଫିସ ସମ୍ମୁଖ ରାସ୍ତା, ଭଣ୍ଡାରୀପଶିଠାରୁ ଗୌଡ଼ଗାଁ ରାସ୍ତା ଓ ଯଶୀପୁର ପୁରୁଣା ବଜାରରେ ଥିବା କେନାଲଟି ପୋତି ହୋଇଥିବାରୁ ସେଠାରେ ମଧ୍ୟ ପାଣି କାଦୁଅ ହୋଇ ଅବସ୍ଥା ଦୟନୀୟ ହୋଇ ରହିଛି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବସ୍ ଯାତ୍ରୀ ପର୍ଯ୍ୟନ୍ତ ଯାତାୟାତ କ୍ଷେତ୍ରରେ କେହି ନିରାପଦ ମଣୁନାହାନ୍ତି। 4 ଲେନ୍ ରାସ୍ତା ପାଇଁ ଟେଣ୍ଡର ନେଇ କାମ କରୁଥିବା ଏଲ୍ଏନ୍ଟି କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି ଓ କେନାଲ କରିପାରିଲେ ସାଧାରଣରେ ଲୋକେ ଉପକୃତ ହୋଇପାରନ୍ତେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆଗାଁ ବ୍ଲକ ବେରୁଆବାରି ଗ୍ରାମର ଗ୍ରାମ ହାଇସ୍କୁଲରେ କିମ୍ସ ଭୁବନେଶ୍ୱର ତରଫରୁ ସ୍ଥାନୀୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଏମ୍ପି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କିମ୍ସର ଏମ୍ଡି ଡାକ୍ତର ଜଗନ୍ନାଥ କେ ଏବଂ ଏମ୍ଡି ଡାକ୍ତର କିରଣ ବିନାୟକ, କମ୍ପାଉଣ୍ଡର ବିଜୟ କୁମାର ପ୍ରଧାନ, ମାର୍କେଟ ସୁପରଭାଇଜର ରୂପମ ଦାସ ଏବଂ ପ୍ରଦୀପ ପଟ୍ଟନାୟକ ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ମାଗଣା ଔଷଧ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ଗ୍ରାମର ପାଖାପାଖି ଗ୍ରାମରୁ ବହୁ ମହିଳା ଏବଂ ପୁରୁଷ ରୋଗୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମ ହାଇସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସ୍କାଉଟ ଛାତ୍ରଛାତ୍ରୀଙ୍କ ସହଯୋଗରେ ଶିବିର ଶାନ୍ତିଶୃଙ୍ଖଳାର ସହ ସମସ୍ତ ରୋଗୀ ଚିକିତ୍ସିତ ହୋଇ ମାଗଣା ଔଷଧ ଧରି ଫେରୁଥିବା ଦେଖିବାକୁ ମିଳିଥିଲା।
ଏଇଠି ଆସିଥିଲି ସେ ଏମ୍ପିଙ୍କର ମେଡ଼ିସିନ ନେବା।
ଔଷଧ ପତ୍ର କିଛି ଦେଲେ?
ହଁ ସାର୍, ଔଷଧ ପତ୍ର ହଁ।
ଦେଲେ ଔଷଧ? ଆଉ କ'ଣ କହିଲେ?
କହିଲେ ମେଡ଼ିସିନ ନେଇ ଖାଇବ, ତମେ ଭଲ ହେବ। ଆଉ
ଭଲ ହେଇଯିବ ବୋଲି କହିଲେ। ଆଉ କେତେବେଳେ ଦେଖା କରିବାକୁ କହିଛନ୍ତି?
ଆଉ ଯଦି ଦରକାର ହେଲା ଫୋନ୍ କରିବେ ବୋଲି କହିଛନ୍ତି ସାର୍।
ଅନହଳି ବାରିକ ଯଦୁପଲ୍ଲୀ ଔଷଧ ପାଇଁ ଆସିଥିଲୁ, ମାହାଳିଆ ଔଷଧ ଏମ୍ପି ଏମ୍ଏଲ୍ଏ ଦେଉଛନ୍ତି। ଆଉ
ଏମ୍ପି ଏମ୍ଏଲ୍ଏଙ୍କ ତରଫରୁ ଦେଉଛନ୍ତି ନାଇଁ?
ଦେଉଛନ୍ତି। ଆଉ ହଁ, ଡକ୍ଟର ଦେଖିଲେ।
ଡକ୍ଟର ଦେଖିଲେ?
ଏଇ ପେଟ ଫୁଲେଇକି ରହୁଛି, ଖଇ ଆସୁଛି, ଆଉ ଏଠି ଗର୍ଭ ହେଲା ଭଳିଆ ହେଇଛି। ଆଉ
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ପଳାସପୁର ଗ୍ରାମର ଗୋପବନ୍ଧୁ ଶତପଥୀଙ୍କ ଘରୁ ତିନି ଦୁର୍ବୃତ୍ତ କୋଠା ଘର ଛାତ ସିଡ଼ି କବାଟ ଭାଙ୍ଗି ମୁହଁରେ କଳା କପଡ଼ା ବାନ୍ଧି ଗୋପବନ୍ଧୁ ଶତପଥୀ ଏବଂ ତାଙ୍କ ସ୍ତ୍ରୀ ମିନତୀ ଶତପଥୀ ଘରେ ଶୋଇଥିବା ସମୟରେ ଘର ଭିତରକୁ ପ୍ରବେଶ କରି ମାରଣାସ୍ତ୍ର ଦେଖାଇ ଦୁଇ ଜଣଙ୍କୁ ବାନ୍ଧି ଦେଇ ଘରେ ଥିବା ନଗଦ 50,000 ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଯାଇଥିଲେ ଏବଂ ଲୁଟ୍ କରିସାରିବା ପରେ ଗୋପବନ୍ଧୁ ଏବଂ ତାଙ୍କ ସ୍ତ୍ରୀକୁ ବାହାରୁ କବାଟ ଦେଇ ଚାଲିଯାଇଥିଲେ। ସକାଳ ହେବାରୁ ଗାଁର ଲୋକ ଯିବା ଆସିବା କରିବାର ଦେଖି ଡାକିବାରୁ ତାଙ୍କୁ କବାଟ ଖୋଲିଥିଲେ। ତେବେ ଗୋପବନ୍ଧୁ ମାର୍ଶାଘାଇ ଥାନାରେ ଚୋରି ହେବାର ଏତଲା ଦେବା ପରେ ମାର୍ଶାଘାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଜାରି ରଖିଛନ୍ତି।
ମୋ ନାମ ଗୋପବନ୍ଧୁ ଶତପଥୀ। କାଲି ରାତିରେ ତିନି ଜଣ ଦୁର୍ବୃତ୍ତ ଆମ ଘରେ ପଶି ଆମ ଘର ତାଡ଼ି, ଛାତ ଉପର ଗ୍ରିଲ୍ ଯେଉଁ ଇଏ ସିଡ଼ି ଘର କବାଟ ତାଡ଼ି ଆମ ଘରେ ପଶିକିରି ଆମକୁ ଭୟଭୀତ କରି ମାରି ଇଏ କରି ଟଙ୍କା ଆଉ ସୁନା ରୂପା ସବୁ ନେଇଯାଇଛନ୍ତି।
ହଁ, ମାନେ କେତେବେଳେ ଘଟଣା ହେଇଛି?
ହେଉଛି ରାତି 2:30ର କଥା। ଆଉ 50,000 ଟଙ୍କା ନେଇଯାଇଛନ୍ତି ଆଉ କାନ ଫୁଲ ତିନି ଚାରି ଜଣ ନେଇଯାଇଛନ୍ତି। ଆଉ ସେମାନେ ବେକେ ମୁହଁରେ ସବୁ ଘୋଡ଼େଇ ହେଇଥିଲେ କଳା ପରଦା, ଆଉ ହାର ଆଉ ଗୋଟେ ଲକେଟ୍, ଗୋଟେ ଚେନ୍ ସବୁ ନେଇଯାଇଛନ୍ତି, ମୁଦି ଚାରିଟା ନେଇଯାଇଛନ୍ତି।
ମିନତୀ ଶତପଥୀ। ମୋ ଘରେ କାଲି ରାତିରେ ବାପା ପଶିକିରି ଚୋରି କରିକି ସବୁ ନେଇଯାଇଛନ୍ତି। ତିନି ଜଣ ଆସିଥିଲେ, ଆମକୁ ମାରି ଧରିକରି ଚୋରି ଚାରି କରି ସବୁ ଧମକେଇକି ନେଇଯାଇଛନ୍ତି। ଆଉ କୋଉ ପଟରେ ଆସିଲେ ବାପା ଆମେ ଦେଖିନଥିଲୁ। ସକାଳେ ଦେଖିଲେ, ସେ ବାହାର ଲୋକ ଆସିକିରି ଦେଖିଲେ। ବାଡ଼ି ଦ୍ୱାର କବାଟ ଆମେ ଡାକ ମାରିଲୁ, ସେ ଆସିକିରି କବାଟ ଦାଣ୍ଡ କବାଟ ଖୋଲିଲେ, ଦିଆହେଇଛି। ବାଡ଼ି ପଟରେ ଆସିକିରି ସିଏ ଦେଖିକିରି ଆମକୁ ଖୋଲିଲେ କବାଟ, ଭିତରୁଆ ଦିଆହେଇଥିଲା। ସେ ଦେଖିକିରି ସେ କହିଲେ ଆସିଲେ କେଉଁ ପଟେ? ସିଏ ସେଇଠୁ ବାହାର ଛାତ ଉପରକୁ ଟର୍ଚ୍ଚ ମାରି ଦେଖିଲେ, କହିଲେ ଛାତ ପଟରେ ଆସିଛନ୍ତି। ମୋର ଟଙ୍କା 50,000 ନେଇଛନ୍ତି ଆଉ ମୋ ବେକ ଚେନ, ଗୋଟା ହାର, କାନ ପେଣ୍ଡି, ମୁଦି ଆଉ ବାହୁଟି ଦୁଇଟା ଆଉ ମୋ କାନରୁ ଫୁଲ ବାବା ନେଇଯାଇଛନ୍ତି। ମୋତେ କହିଲେ ମାରିଦେବାକୁ ଯେମିତି କହିଲେ, ମୁଁ ଓହ୍ଲେଇକି ତାଙ୍କୁ ବାବା ଦେଇଦେଲି।
କେନ୍ଦ୍ରାପଡ଼ା ନାମ ବ୍ରହ୍ମଙ୍କ report, star Odisha news. Action ମୋଡ୍ରେ ମୟୂରଭଞ୍ଜ ଜିଲ୍ଲା ନୂତନ ଏସ୍ପି। ଜିଲ୍ଲା ଦାୟିତ୍ୱ ନେବା ପରେ ପ୍ରଥମ ଦିନରୁ ହିଁ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। କୌଣସି ସ୍ଥିତିରେ ସାଧାରଣ ଜନତାଙ୍କ ଅପେକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ କର୍ତ୍ତବ୍ୟ ପାଳନରେ ଅବହେଳା କଲେ ତୁରନ୍ତ ହେଉଛନ୍ତି କାର୍ଯ୍ୟରୁ ନିଲମ୍ବିତ।
ତେବେ ଦାୟିତ୍ୱ ପାଳନରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଭଳି ପଦକ୍ଷେପ ଗ୍ରହଣ କରିବା ଘଟଣା ଏବେ ଜିଲ୍ଲା ପୋଲିସ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳାଇଛି। ତେବେ ଉଦଳା ଥାନା ଏଏସ୍ଆଇ ଶୁଭେନ୍ଦୁ କୁମାର ବେହେରା ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ସମୟରେ ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ଥିବା 2 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଉକ୍ତ ଘଟଣାକୁ ଗୁରୁତର ଭାବେ ନେଇ ମୟୂରଭଞ୍ଜ ଏସ୍ପି ମଦ ପିଇ ଗାଡ଼ି ଚଳାଉଥିବା ଓ ଏକ ପୋଲିସ କର୍ମଚାରୀ ହୋଇ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତେବେ ଏସ୍ପିଙ୍କ କହିବା ଅନୁଯାୟୀ ଜିଲ୍ଲା ପୋଲିସ ପ୍ରଶାସନ ସର୍ବଦା ସାଧାରଣ ଜନତାଙ୍କ ସେବା ଓ ସୁରକ୍ଷା ପାଇଁ କାର୍ଯ୍ୟରତ ରହିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।